Hello, hi, Jay Jagannath. Welcome to my new video. ତ ଆଜିକା ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ, ତ ଆଜିକାର କିଛି ମୋର ପ୍ଲାନ୍ ରହିଛି। ତ ମୁଁ କିଛିଟା ରୋଷେଇ କିଛି ତ ଆସେ, ତ ଯାହାଫଳରେ ମୁଁ ଆଜି ଆମର ଗୋଟେ ଯେଉଁ ଦେଶୀ କୁକୁଡ଼ା ଆଣିଛି, ତ ତାକୁ ମୁଁ ରୋଷେଇ କରିକି ଆପଣମାନଙ୍କ ସହିତ ସେୟାର କରିବି। ଆଉ ରୋଷେଇ କଲା ପରେ କେମିତି କିସ ହେଇଛି, ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ତ ସାଙ୍ଗମାନେ, ଆମେ ଚିକେନ୍ ନେଇକିନା ଆଇଲୁଣି ଘରକୁ। ତ ଦେଖିପାରୁଥିବେ, ଆମର ଏଇ ଚିକେନ୍, ଦେଶୀ ଚିକେନ୍। ତ କଟା ହେଲା ପରେ ଇଏ ହେଉଛି ତାର। ଏବେ ଆମେ ଏଥିରେ କିଛି ହଳଦୀ ଆଡ଼୍ କରିଦେବା। ତାପରେ ହଳଦୀ ଆଡ଼୍ କରିକିନା ଏହାକୁ କିଛି ସମୟ ରଖିଦେବା। ତ ସେ ମସଲା ରେଡ଼ି କରିବା। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମେ ଚିକେନ୍ କିଛି ହଳଦୀ ଆଡ଼୍ କରିଦେଲେନି। ତ ଏବେ ମିଶାଇ ନେବା। ହଳଦୀ ମିଶାଇ ସାରିଲା ପରେ ତ ୟାକୁ ଆମେ କିଛି ସମୟ ଢଙ୍କେଇକି ରଖିବା।
Waiting patient on the shoreline. Now you're leaving, but I know you got your reasons too.
ତ ଆମେ ଚିକେନ୍ ରୋଷେଇ କରିବା ପାଇଁ ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ ଅନ୍ କରିବା। ତ ଏବେ ଆମର କଡ଼େଇ ଗରମ ହେଇଗଲାଣି। ତ ଆମେ ତେଲ ଦେବା। ଆଉ ଦେଶୀ ଚିକେନ୍ ପାଇଁ ସ୍ପେଶାଲି ସୋରିଷ ତେଲ ଦେବା ହିଁ ପାଇଁ ଭଲ। ତ ଆମେ ସୋରିଷ ତେଲ ଦେବା। ତ ଦେଖିଥିବେ, ତେଲ ପୁରାପୁରି ଗରମ ହେଇଗଲାଣି। ତ ଏବେ ଆମେ କିଛି ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ହେଲା ଇଏ ହେଉଛି ଗୋଲମରିଚ। ତାପରେ ଆମେ କିଛି 2ଟା ତେଜପତ୍ରକୁ ଏଠି ଦେଇଦେବା। ଦେଲା ପରେ ଏହାକୁ କିଛି ସମୟ ଗରମ ତେଲରେ ଫ୍ରାଏ କରିନେବା। କଟା ହେଇଥିବା ପିଆଜକୁ ଆମେ ଏଥିରେ ଏଡ଼୍ କରିନେବା।
Can't sleep, yeah. Only miss you when I'm breathing
ତ ସାଙ୍ଗମାନେ, ଏବେ ପିଆଜ ଭାଜି ହେଉଛି।
In too deep, yeah. Am I just
ତ ଏବେ ଆମେ କଟା ହେଇଥିବା କଞ୍ଚା ଲଙ୍କାକୁ ଏଥିରେ ଏଡ଼୍ କରିନେବା।
I didn't wanna see the warning
ଆମେ ଯେଉଁ ଦେଶୀ ଚିକେନ୍ ପାଇଁ ରୋଷେଇ କରୁଛୁ, ତ ସେଟାକୁ ଆମେ ପୁରା ପିଓର ଦେଶୀ ତେଲରେ କରୁଛୁ। ସେଥିରେ କିଛି ଏକ୍ସଟ୍ରା ମସଲା ଏଡ଼୍ କରିବାନି। ଦେଶୀ ଘରୋଇ ମସଲା ଆମେ ତାକୁ ହିଁ ୟୁଜ୍ କରିବା। ତ ସାଙ୍ଗମାନେ, ଆମର ପିଆଜଟି ବ୍ରାଉନ୍ କଲର୍ ହେଇଗଲାଣି। ତ ଏଥିରେ ଆମର ଅଦା ଆଉ ରସୁଣକୁ ପେଷ୍ଟ ହେଇଥିବା, ୟାକୁ ଆମେ ଏଠି ଦେଇଦେବା। ଏଡ଼୍ କରିନେବା, ଭଲ ଭାବରେ ୟାକୁ ମିକ୍ସ କରିନେବା ୟା ସହିତ। ଆମେ ଏଥିରେ ଆମର ମସଲା ସବୁ ଏଡ଼୍ କରିବା।
I was so blind, waiting patient on the shoreline.
ଏବେ ଆମର ମସଲାକୁ ଆମେ ଭଲ ଭାବରେ ମିକ୍ସ କରିନେଇଛୁ। ଆମେ ଏଥିରେ କିଛି ପାଣି ଏଡ଼୍ କରିବା।
I didn't hear the sirens. I didn't wanna
ଆମର ଏବେ ମସଲା ଚାଲିଛି। ତ ଆମେ ଏଥିରେ କିଛି ସ୍ୱାଦ ଅନୁଯାୟୀ ଆମେ ଲୁଣ ଏଡ଼୍ କରିନେବା।
I should've known. It hits me like a
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମ ମସଲାରୁ ଏବେ ତେଲ ବାହାରିବା ଷ୍ଟାର୍ଟ କଲାଣି। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ମସଲା ଯେଉଁ ପାଣି ଆଡ଼୍ କରିଥିଲେ, ତ ପାଣି ଶୁଖି ଶୁଖି ଆଇଲାଣି। ତ ଏଥିରେ ଆମେ କିଛି ଆମ କଟା ହେଇଥିବା ଟମାଟୋ ଏଥିରେ ଏଡ଼୍ କରିନେବା। ତ ସାଙ୍ଗମାନେ, ଏବେ ଆମର ମସଲା ରେଡ଼ି ହେଇଗଲାଣି। ଆମେ ହଳଦୀ ଏଡ଼୍ କରିଥିଲେ ଚିକେନ୍, କିଛି ଆମେ ଏଥିରେ ଏବେ ଏଡ଼୍ କରିନେବା।
I can't sleep, yeah. Only miss you when I'm breathing in too deep.
ତ ସାଙ୍ଗମାନେ, ଏବେ ଆମ ଚିକେନକୁ କଷିବା ପାଇଁ ଛାଡ଼ି ଦେଇଛି। ରୋଷେଇ କରିବା ପାଇଁ ସାଙ୍ଗମାନେ ବହୁତ କଷ୍ଟ କି ପାଇଁ ନା ଯିଏ ରୋଷେଇ କରିପାରିବ ସେ ହିଁ ଜାଣେ। ମୁଁ ପ୍ରାୟତଃ ରୋଷେଇ ହିଁ କରିଦିଏ ଘରେ। ତ ମୁଁ ଭାବୁଛି ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ନିଶ୍ଚୟ ଟ୍ରାଏ କରିକି ଟେଷ୍ଟ କରନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ।
Oh, I should've known.
ଇଏ ଆମର କଷା ଚାଲିଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ଫାଇନାଲି ଚିକେନରୁ ପାଣି ସବୁ, ଆଇଁଷ ପାଣି ଗୁଡ଼ାକ ମରିଗଲାଣି। ତ ସାଙ୍ଗମାନେ, ଆମର ଚିକେନ୍ ଭଲ ଭାବରେ କଷା ହେଇଗଲାଣି। ତ ଆମେ ଏଥିରେ ଏବେ ପାଣି ଏଡ଼୍ କରିନେବା। ଚାଲନ୍ତୁ, ଏଥିରେ ଆମେ ପାଣି ଏଡ଼୍ କରିନେବା, ଭଲ ଭାବରେ ଫୁଟେଇ ନେବା, ତାପରେ ଓହ୍ଲେଇ ନେବା। ଆଉ ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ପାଣି ଫୁଟିବା ଷ୍ଟାର୍ଟ କରିଦେଇଛି। ଆଉ 3ରୁ 4 ମିନିଟ୍ ଲାଗିବ ଆମର ଚିକେନ୍ ରେଡ଼ି ହେବା ପାଇଁ। ତ ମୁଁ ବି ଆପଣଙ୍କୁ କହୁଛି, ତ ଆପଣ ବି ଏମିତି ମୋ ପ୍ରୋସେସ୍ରେ କଲି ଚିକେନଟିକୁ ଦେଶୀ ଷ୍ଟାଇଲରେ। ତ ଦେଶୀ ଚିକେନକୁ ଆପଣମାନେ ବି କରନ୍ତୁ, କରିକିନା ଏହାର ମଜା ନିଅନ୍ତୁ। ଆଉ କେମିତି ଲାଗୁଛି କରିସାରିଲା ପରେ କହିବେ, କମେଣ୍ଟ କରିବେ। ତ ଫାଇନାଲି ଆମର ଚିକେନ୍ ରେଡ଼ି ହେଇଗଲାଣି।